My channel. Actually ମୁଁ ଭାବିଲି ଆଜି ଆପଣଙ୍କ ସହିତ ହୋଲ୍ ଡେଟା ମୁଁ ମୋର କ'ଣ କ'ଣ କରେ ସେଇଟା ମୁଁ ସେୟାର କରିବି, କାହିଁକିନା 9:30 ଆଉ 10ଟା ଭିତରେ ମୋର ଟୋଟାଲ୍ ହୋଲ୍ ଡେର କାମ ସରିଯାଏ। ତ ମୋତେ କିଛି ବି କାମ ନଥାଏ। ଲଞ୍ଚ, ବ୍ରେକଫାଷ୍ଟ, ଘର ସଫା କରିବା, ମୋର ଏଭ୍ରିଥିଙ୍ଗ, ମୋର ସବୁ ସରିଯାଇଥାଏ 9:30 ଆଉ 10ଟା ଭିତରେ। ତ ମୁଁ ତାପରେ ପୁରା ଏକା ହେଇଯାଏ ରୁମ୍ରେ, ଆଉ ତ ମୋତେ ବହୁତ ହି ବୋର୍ ଲାଗେ। ତ ମୁଁ କିଛି ନା କିଛି କରିଥାଏ। ମୋତେ ଖାଲିରେ ବସିବା ଟୋଟାଲି ବି ଭଲ ଲାଗେନି। ଆଉ ମୋ ଦିମାଗ, ମୋର ଗୋଟେ ଏମିତି ମୁଣ୍ଡ, ମାନେ ସିଏ ଟିକେ ସାଇଲେଣ୍ଟଲି ବସିବ ହିଁ ନାହିଁ କେତେବେଳେ। କିଛି ନା କିଛି, କିଛି ନା କିଛି ଚାଲିଥିବ ତା'ର। ତ ଯଦି ମୁଁ କିଛି ନ କରୁଥାଏ ତ ଏଇଠି ଆସି ଠିଆ ହେଇଥାଏ। ଏଇଟା ମୋ ଫେଭରେଟ୍ ଜାଗା ଆକ୍ଚୁଆଲି। ତ ଏଇ ଝରକା ପାଖରେ ମୁଁ ସବୁବେଳେ ତଳେ ଦେଖୁଥାଏ, ଲୋକ ଯିବା ଆସିବା, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ମାର୍କ କରୁଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଡ୍ରଇଂ କରିବି, ଯେଉଁଟାକି ଆପଣଙ୍କୁ ସେୟାର କରିବି। ଆଉ ମୁଁ ଯେତେବେଳେ ବି ଡ୍ରଇଂ କରେ, କିଛି ନା କିଛି ଥିମ୍କୁ ନେଇକି କରେ। ଯେମିତିକି ଲାଷ୍ଟ ଟାଇମ୍ ମୁଁ ରଥଯାତ୍ରା ଟାଇମ୍ରେ କରିଥିଲି, ମାନେ ଜଗନ୍ନାଥ ଫେରିକି ଆସୁଛନ୍ତି ଆଉ ଲକ୍ଷ୍ମୀ ରାଗିଛନ୍ତି, ବାଡ଼ି ଧରିକି ଠିଆ ହେଇଛନ୍ତି, ଆସ ତମ କଥା ବୁଝୁଛି, ଯେମିତି ସେଇ ଟାଇପ୍ର। ତ ମୁଁ କିଛି ନା କିଛି ମୋ ମୁଣ୍ଡକୁ ଯେମିତି ଆସେ, ମୁଁ ମୋ ହିସାବରେ ସେମିତି ହିଁ କରେ। ଆଉ ତ ମୋତେ ଭଲ ଲାଗେ ଆକ୍ଚୁଆଲି ହ୍ୟାଣ୍ଡମେଡ଼୍ ଜିନିଷ ବନେଇବା ପାଇଁ। ଯେମିତିକି ଲାଷ୍ଟ ଟାଇମ୍ ବାବୁନିଙ୍କ ବର୍ଥଡ଼େରେ ମୁଁ ତାଙ୍କୁ ଗୋଟେ କଟନ୍ର ଟେଡ଼ି ବନେଇକି ଦେଇଥିଲି। ଆଉ ମୋ ନାନୀ ଆଉ ଭାଇଙ୍କ ଆନିଭର୍ସରୀ କେବେ କେଉଁ ଜିନିଷ କିଣିକି ଦିଏନି। ମୋତେ ଆକ୍ଚୁଆଲି କିଣିକି ଦେବାଟା ପସନ୍ଦ ନୁହଁ। ପସନ୍ଦ ନୁହଁ ମିନ୍ସ ସମସ୍ତଙ୍କୁ ନୁହଁ, ଯେତିକି ବି ସ୍ପେଶାଲ୍ ଲୋକ ଅଛନ୍ତି ତାଙ୍କୁ ମୋତେ କିଣିଦେବା ପାଇଁ ଭଲ ଲାଗେନି। ଆକ୍ଚୁଆଲି ପଇସା ଦେଲେ ସବୁକିଛି କିଣି ହେବ, ଫିର୍ ବି ନିଜେ ନିଜ ଦିମାଗରୁ, ନିଜ ଟାଇମ୍କୁ ଦେଇକି, ନିଜେ କଷ୍ଟ କରିକି ଯେଉଁ ଗିଫ୍ଟ ବନେଇଥିବ, ତା'ର ମଜା କିଛି ଅଲଗା। ତ ଚାଲନ୍ତୁ, କଥା କହୁଥିଲି ଟୋଟାଲି ବି ସରିବନି, ଷ୍ଟୋରି ଭଳିଆ। ତ ଚାଲନ୍ତୁ ଦେଖିବା ଆଜିର ମୋର ଡ୍ରଇଂ ପଲ୍ଲୀରୁ ଦିଲ୍ଲୀ, ଯେଉଁଟାକି ଆପଣମାନେ ଅଲରେଡ଼ି ବୁଝିସାରିଥିବେ। ରିସେଣ୍ଟଲି କାଲି ହିଁ ଆମର ଦ୍ରୌପଦୀ ମୁର୍ମୁ ଆମ ଦେଶର ପ୍ରଥମ ନାଗରିକ ହେଇଛନ୍ତି। ତ ମାନେ ଦେଶ ସ୍ୱାଧୀନ ହେଲା ପରେ ଫାଷ୍ଟ ଆଦିବାସୀ ମହିଳା ଯିଏକି ଆମର ରାଷ୍ଟ୍ରପତି ହେଇଛନ୍ତି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଡ୍ରଇଂ। ଆଜି ଆଇଟମ୍ରେ ମୁଁ ରୁଟି ଆକ୍ଚୁଆଲି ଲଞ୍ଚରେ କରିଦେଇଛି, କାରଣ ବାବୁନି କହିଲେ ମୋତେ ଭାତ ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ସୋୟାବିନ୍ ବଡ଼ି ବାସ୍ କଷା କରିଦେଇଛି, କୁନ୍ଦୁରିକୁ ଭାଜି ଦେଇଛି। ତ ଆଜିର ଲଞ୍ଚରେ ଆମେ ଆକ୍ଚୁଆଲି ଖାଇଦେବୁ ରୁଟି। ତ ରାତିରେ ଆଜି ଭାତ ଖାଇବା ପ୍ଲାନିଂ ଅଛି, ସେଥିପାଇଁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଖାଇବା ସରିଗଲା ଏବେ, ତ ମୁଁ ଏବେ ଡ୍ରଇଂ ମୋର ଷ୍ଟାର୍ଟ କରିଦେବି। ଡ୍ରଇଂ ପାଇଁ ଫାଷ୍ଟ ଲାଇନ୍ ଟାଣିଦେବି, ତାପରେ ହିଁ ମୁଁ ଷ୍ଟାର୍ଟ କରିବି। ମୁଁ ମୋ ଥିମ୍ ହିସାବରେ ହିଁ କରିବି, କାହିଁକିନା ମୋର ଥିମ୍ଟା ହେଉଛି ପଲ୍ଲୀରୁ ଦିଲ୍ଲୀ। ତ ସେଥିପାଇଁ ଆଗ ଫାଷ୍ଟ ଗୋଟେ ଛୋଟ ଗାଁ ଟାଇପ୍ର କରିବି, ଦେନ୍ ଯାଇକି ଅଲଗା କିଛି କରିବି। ଏବେ ମୋ ଡ୍ରଇଂର ଫାଷ୍ଟ ପାର୍ଟଟା ସରିଗଲା। ତ ମୁଁ ଏବେ ଦିଲ୍ଲୀର ଯେଉଁ ଆମ ରାଷ୍ଟ୍ରପତି ଭବନ, ତାର ଡ୍ରଇଂ ମୁଁ ଷ୍ଟାର୍ଟ କରିଛି। କମେଣ୍ଟରେ ଜମା ବି ଏଇଟା କହିବେନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ରଜ କୁଇନ୍ ଭଳିଆ। ତ ଆଉ ଟିକେ ଭଲ ହେଇଥାନ୍ତା ଯଦି ମୁଁ ଗୋଟେ ଏକ୍ସପର୍ଟ ହେଇଥାନ୍ତି, ବିକଜ ମୁଁ ଜମା ବି ଏକ୍ସପର୍ଟ ନୁହଁ। ବାସ୍ ଏମିତି ନର୍ମାଲି ମୋତେ ଭଲ ଲାଗେ, ତ ମୁଁ ମୋ ଟାଇମ୍ ପାସ୍ ହିଁ କରେ। ତ ମୁଁ ଗୁଗଲରୁ ଦେଖିକି ଏଇ ଇମେଜଟା ଜଷ୍ଟ ଯେମିତି ଦେଖିକି ବାସ୍ କରିବା କଥା, ସେମିତି ହିଁ ମୁଁ ଟ୍ରାଏ କରୁଛି କରିବା ପାଇଁ। ଏବେ ମୋର ଅଲମୋଷ୍ଟ ସେକେଣ୍ଡ ପାର୍ଟ ବି ସରିଗଲାଣି। ପେନସିଲ୍ଟା ଏତେ କ୍ଲିଅରଲି ଜଣା ପଡ଼େନି, ସେଥିପାଇଁ ମୁଁ ସବୁବେଳେ ଏଇ ବ୍ଲାକ୍ ପେନ୍ଟା ୟୁଜ୍ କରେ। ପେନସିଲ୍ରେ ଡ୍ରଇଂଟା ସରିଗଲା ପରେ ମୁଁ ଏମିତି ଜଷ୍ଟ ବ୍ଲାକ୍ ପେନ୍ରେ ତା ଉପରେ ଆଉ ଗୋଟେ ଥର ବାସ୍ ରିପିଟ୍ କରିଦିଏ, କାହିଁକିନା ଏଟାକୁ ଡିପ୍ଲି ଟିକେ ଦେଖାଯାଏ। ସେଥିପାଇଁ ମୁଁ ସବୁବେଳେ ଏଇ ବ୍ଲାକ୍ ପେନ୍ଟା ୟୁଜ୍ କରେ। ତ ଯେଉଁମାନେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ଆଉ ତଳେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମାତ୍ର 10 ଟଙ୍କାର ପେନ୍ର କମାଲ ଏଇଟା। Thank you ଯେଉଁମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥିଲେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ କମେଣ୍ଟରେ କହିବେ ତ ଆଜିର ମୋ ଥିମ୍ଟା କେମିତି ଲାଗିଲା, ପଲ୍ଲୀ ଟୁ ଦିଲ୍ଲୀ।